କର୍ମକୁ ଭଗବାନ ମାନୁଥିଲେ ଅଚ୍ୟୁତାନନ୍ଦ ମହାନ୍ତି। ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ବନ୍ଧକାଟିଆ ଜୁବଲି ସରକାରୀ ଉଚ୍ଚ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଚ୍ୟୁତାନନ୍ଦ ମହାନ୍ତିଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପ୍ରଧାନ ଶିକ୍ଷକ ଶରତ କୁମାର ଷଡ଼ଙ୍ଗୀଙ୍କ ସଂଯୋଜନାରେ ଏଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟ ଆଲୁମିନି କମିଟିର ସଭାପତି ଧୀରେନ୍ଦ୍ର ନାରାୟଣ ଶତପଥୀ ଯୋଗଦେଇ ବିଦାୟୀ କର୍ମଚାରୀ ଶ୍ରୀ ମହାନ୍ତିଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷକ ବିଷ୍ଣୁଚରଣ ତରାଇ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ବିଜୟ କୁମାର ସେଠୀ, ଶିକ୍ଷୟିତ୍ରୀ ସୀତା ସୁଚରିତା ସାହୁ, ନର୍ମଦା ବଳ ଖୁଡ଼ିଆ, ବିନୋଦିନୀ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଦ୍ୟାଳୟ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ବିଦାୟୀ କର୍ମଚାରୀ ଅଚ୍ୟୁତାନନ୍ଦ ମହାନ୍ତି ଓ ପାଚିକା ବାସନ୍ତୀ ବାରିକଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଓ ଉପହାର ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନା ଥାଉ କି, ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଚ୍ୟୁତାନନ୍ଦ ମହାନ୍ତି କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ନିଜର ସମୟାନୁବର୍ତ୍ତିତା ଦାୟିତ୍ୱ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନଥିଲେ, ଯାହାପାଇଁ ତାଙ୍କର ବିଦାୟ ସମ୍ବର୍ଦ୍ଧନା ଏକ ଭାବବିହ୍ୱଳ ପରିବେଶରେ ଅନୁଷ୍ଠିତ ହୋଇଥିବାର ଦେଖିବାକୁ ମିଳିଥିଲା।
ମୁଁ ବିନୋଦିନୀ ନାୟକ, ଜୁବଲି ଗଭର୍ଣ୍ଣମେଣ୍ଟ ସରକାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ। ମଉସାଙ୍କ ବିଷୟରେ କ'ଣ ବା କହିବି? ମୁଁ ଯେତେବେଳେ ଆସିଲି, ସେ ଗୋଟେ ଛୋଟ ଝିଅ ଭଳି, ତାଙ୍କ ନିଜ ଝିଅ ଭଳି ମୋତେ ଦେଖିଛନ୍ତି। ଆଉ କେବଳ ବିଦ୍ୟାଳୟ ନୁହେଁ, ଆମର ସବୁ ପ୍ରତିଟି ଷ୍ଟାଫ୍ମାନଙ୍କ ପାଇଁ ସେ ସବୁବେଳେ ଗୋଟେ ଗାର୍ଡ଼ିଆନ୍ ହିସାବରେ ଜଗିଛନ୍ତି। ସେ ଯେଉଁ ଦିନ ବି ହେଉନା କାହିଁକି, ବର୍ଷା ଦିନ ହେଉ, ଶୀତ ଦିନ ହେଉ କିମ୍ବା ଖରା ଦିନ ହେଉନା କାହିଁକି, ଯାହା ତାଙ୍କର କର୍ତ୍ତବ୍ୟ, କେବଳ ସେ କର୍ତ୍ତବ୍ୟ ନୁହେଁ, ଗୋଟେ ସରକାରୀ କର୍ମଚାରୀ ହିସାବରେ ତାଙ୍କର ନିଜର କର୍ତ୍ତବ୍ୟ ଏବଂ ଜଣେ ଗୋଟେ ଭଲ ବ୍ୟକ୍ତିତ୍ୱ ହିସାବରେ, ଜଣେ ଭଲ ଉତ୍ତମ ନାଗରିକ ହିସାବରେ ମଧ୍ୟ ତାଙ୍କର ବ୍ୟକ୍ତିତ୍ୱକୁ ସେ ଭଲ ଭାବରେ ପରିପ୍ରକାଶ କରିଛନ୍ତି। ସାହାଯ୍ୟ ହେଉ କିମ୍ବା କୌଣସି ଗୋଟେ ଛୋଟ ଛୋଟ କର୍ମକ୍ଷେତ୍ରରେ ହେଉ, ସବୁ ପ୍ରକାରର ସେ ସାହାଯ୍ୟ ଆମକୁ କରିଛନ୍ତି। ଯେମିତିକି ଯଦି ଗୋଟେ ଛୋଟ କଥା କହିବି, ଯଦି ଆମେ ଆସୁଛୁ ସାଙ୍ଗେ ସାଙ୍ଗେ ଗୋଟେ କିଛି ଶୀତ ଦିନ ହେଉଛି, କୁହୁଡ଼ି ହେଉଛି, ସେମାନେ ଷ୍ଟାଫ୍ ମାନେ କୁହୁଡ଼ିରେ ଏତେ ସକାଳୁ ଆସିଛନ୍ତି, ସେ ଚା କରିକି ସାଙ୍ଗେ ସାଙ୍ଗେ ଦେଇଦିଅନ୍ତି। କିଛି କୌଣସି କିଏ ଯଦି ମୁହଁ ଶୁଖେଇଛି କି କିମ୍ବା ଗୋଟେ ଜଣେ ସେ ବ୍ୟକ୍ତିତ୍ୱ ହିସାବରେ, ତାଙ୍କର ଗୋଟେ ଜଣେ ଭଲ ନାଗରିକ ହିସାବରେ ସେ କ'ଣ କରୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି କ'ଣ ନାହିଁ। ଆଉ ବିଦ୍ୟାଳୟର ପ୍ରତିଟି ପିଲାଙ୍କୁ ସେ ପଚାରନ୍ତି, ପ୍ରତିଟି ପିଲାଙ୍କ ବିଷୟରେ ସେ ବୁଝନ୍ତି ମଧ୍ୟ, ବିଦ୍ୟାଳୟରେ କେଉଁଠି କ'ଣ ହେଲା, କେଉଁଠି କ'ଣ ନ ହେଲା, ଗୋଟେ କେମିତି ଆମେ ଭଲ ରଖିବା, କେଉଁଠି କ'ଣ ଭଲ ଆହୁରି ହେଇପାରିବ, ସ୍କୁଲରେ କ'ଣ କିଛି କମି ରହିଯାଉଛି କେଉଁଠି କ'ଣ, ତାକୁ ମଧ୍ୟ ସେ ଦେଖିଛନ୍ତି। ଆଉ ସବୁବେଳେ ସମୟାନୁବର୍ତ୍ତିତାକୁ ସେ ଜଗିଛନ୍ତି, ଆମକୁ ମଧ୍ୟ ଶିଖାଇଛନ୍ତି କେମିତି ସମୟାନୁବର୍ତ୍ତିତା ଭାବରେ ଆମେ ରହିପାରିବା ଆଉ କେମିତି କର୍ତ୍ତବ୍ୟ ପାଳନ କରିବା। ସବୁଠାରୁ ବଡ଼ ଜିନିଷ ଆମେ ତାଙ୍କ ପାଖରୁ ଶିଖୁଛୁ। ଆଉ କେବଳ ଆମେ ସରକାରୀ କର୍ମଚାରୀ ହେଇ ରହିବା ନାହିଁ, ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବା ଓ ଭଲ ସୁନାଗରିକ ରୂପରେ କେମିତି ଆମେ ଅନ୍ୟମାନଙ୍କ ଉପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ମଧ୍ୟ ତାଙ୍କ ପାଖରୁ ବହୁତ ଭଲ ଭାବରେ ଆମେ ଶିଖିଛୁ। ତ
ମୁଁ ହେଉଛି ଶରତ କୁମାର ଷଡ଼ଙ୍ଗୀ, ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଆଜି ଆମ ସ୍କୁଲ ପାଇଁ ଗୋଟେ ଦୁଃଖର ଦିନ, କାହିଁକି ନା ଆମର ବିଦ୍ୟାଳୟରୁ ଆଜି 2 ଜଣ ଷ୍ଟାଫ୍, ଅଚ୍ୟୁତାନନ୍ଦ ମହାନ୍ତି ଯେ ପିଅନ ଭାବରେ କାର୍ଯ୍ୟ କରୁଥିଲେ, ବାସନ୍ତୀ ବାରିକ ଆମର କୁକ୍ କମ୍ ହେଲ୍ପର ଭାବରେ କାମ କରୁଥିଲେ। ସରକାରୀ ନିୟମ ଅନୁସାରେ ତାଙ୍କର 60 ବର୍ଷ ପୂରଣ ହେବାରୁ ଆଜି ସେ ସରକାରୀ ଚାକିରିରୁ ବିଦାୟ ନେଇଛନ୍ତି। ତେଣୁ ଏହି ଅଭାବ ସ୍କୁଲ କାଲିଠାରୁ ନିଶ୍ଚିତ ଉପଲବ୍ଧି କରିବ। କିନ୍ତୁ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ମହାନ୍ତି ଯିଏକି ମୋର ବଡ଼ ଭାଇ, ତାଙ୍କୁ ମୁଁ ଅନୁରୋଧ ରଖିଛି, ସେ ବଞ୍ଚିଥିବା ପର୍ଯ୍ୟନ୍ତ ଏଇ ବିଦ୍ୟାଳୟକୁ ପୁଣି ଆସିବେ, ଆଗ ପରି କାମ କରିବେ ଏବଂ ବିଦ୍ୟାଳୟକୁ ଗୋଟିଏ ଉପର ସ୍ତରକୁ ନେବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆଉ ବାସନ୍ତୀ ବାରିକ ଯିଏକି ମୋର ନୂଆ ବୋହୂ ହେବେ, ସିଏ ମଧ୍ୟ ଆଗ ଭଳି ବିଦ୍ୟାଳୟକୁ ଆସିବେ, ଏଇ ଅନୁରୋଧ ମୁଁ ତାଙ୍କ ପାଖରେ ମଧ୍ୟ ରଖିଛି। ଆଉ ଏଇ ଦୁଇ ଜଣଙ୍କୁ ହରେଇ ଆମେ ଆଜି ବହୁତ ଦୁଃଖିତ ଏବଂ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଦୁଇ ଜଣଙ୍କର ଏଇ ଅବସରକାଳୀନ ଦିନଗୁଡ଼ିକ ଭଲରେ କଟୁ ଏବଂ ସେମାନେ ସୁସ୍ଥ ରୁହନ୍ତୁ, ଆଉ ଏ ଅନୁଷ୍ଠାନ ପ୍ରତି ତାଙ୍କର ସବୁବେଳେ ପାଇଁ ସଦିଚ୍ଛା।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ପ୍ରସନ୍ନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ପ୍ଲସ୍।